ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସମ୍ମୁଖରେ ଗୁରୁବାର ଦିନ କେନ୍ଦ୍ର ସରକାରଙ୍କ ଚାଉଳ ବନ୍ଦକୁ ନେଇ ବିରୋଧ କରି ବ୍ଲକ ବିଜୁ ଜନତା ଦଳ ତରଫରୁ ଅସ୍ତରଙ୍ଗ ବ୍ଲକ ସମ୍ମୁଖରେ ଦୃଢ଼ ପ୍ରତିବାଦ କରିଥିଲା। ଏହି ପ୍ରତିବାଦ ସଭାରେ ହଜାର ହଜାର ବିଜୁ ଜନତା ଦଳର ମହିଳା ଓ ପୁରୁଷ କର୍ମୀମାନେ ହାତରେ ପ୍ଲାକାର୍ଡ ଧରି କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରୁ ବାହାରି ବଜାର ପରିକ୍ରମା କରି ଅସ୍ତରଙ୍ଗ ପଞ୍ଚାୟତ ସମିତି ନିକଟରେ ପହଞ୍ଚିଥିଲେ। ବିଜୁ ଜନତା ଦଳ ବ୍ଲକ ସଭାପତି ଶ୍ରୀ କେଦାରନାଥ ବିଶ୍ୱାଳଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜ୍ୟୋତିର୍ମୟୀ ଦଳାଇ, ଜିଲ୍ଲା ପରିଷଦ ସଭ୍ୟା ସରସ୍ୱତୀ ସ୍ୱାଇଁ, ବନିତା ବେହେରା, ପର୍ଯ୍ୟବେକ୍ଷକ ହିମାଂଶୁ ଦୀକ୍ଷିତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚୈତନ୍ୟ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପଞ୍ଚାନନ ସ୍ୱାଇଁ, କ୍ରୀଡ଼ା ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପ୍ରତିନିଧି ଭୀମସେନ ସ୍ୱାଇଁ, ଯୁବ ବିଜୁ ଜନତା ଦଳର ବ୍ଲକ ସଭାପତି ପ୍ରଶାନ୍ତ କୁମାର ନାୟକ, ସରପଞ୍ଚ କ୍ଷୀରୋଦ କାଣ୍ଡି, ସମିତି ସଭ୍ୟ ବିମାଧର ବିଶ୍ୱାଳ, ଆରତୀ କାଣ୍ଡି, ଯୁବନେତା ତପନ ବସ୍ତିଆ, ସମିତି ସଭ୍ୟା ମନ୍ଦାକିନୀ ଛାଟୋଇ, ଚମ୍ପକ ବାରିକ, ପୁରନ୍ଦର ମହାନ୍ତି, କୁଞ୍ଜ ବିହାରୀ ପ୍ରଧାନ ଆଦି ଯୋଗଦେଇ କୋଭିଡ ବେଳେ ଦିଆଯାଇଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅଧିକ ମାଗଣା 5 କେଜି ଚାଉଳ କେନ୍ଦ୍ର ସରକାର ବର୍ତ୍ତମାନ ବନ୍ଦ କରିଦେଇଥିବାରୁ ତାହାର କଡ଼ା ସମାଲୋଚନା କରିବା ସହ ଶୀଘ୍ର ଏହି 5 କେଜି ଚାଉଳ ହିତାଧିକାରୀମାନଙ୍କୁ ଦେବା ପାଇଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେବିତା ମଞ୍ଜୁରୀ ନାୟକଙ୍କ ଜରିଆରେ 4 ପୃଷ୍ଠାର ଏକ ଦାବିପତ୍ର ଭାରତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏହି ପ୍ରତିବାଦ ସଭାରେ ଦଳୀୟ ସମର୍ଥିତ 15 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମେତ ବିଭିନ୍ନ କର୍ମକର୍ତ୍ତା ଓ ବିଜୁ ଜନତା ମହିଳା ଗୋଷ୍ଠୀର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। 2000ରୁ ଉର୍ଦ୍ଧ୍ୱ କର୍ମୀମାନେ ଉପସ୍ଥିତ ଥିଲେ।
କେହି କାହା ପାଖରେ ବସିପାରିଲେନି, କାହା ଶବ କୋଉଠି କାହା କାନ୍ଧରେ କେହି ଜାଣିପାରିଲେନି। ସେଇ ସମୟରେ ଗୋଟିଏ ଯୋଜନା କରାଯାଇଥିଲା, 5 କେଜି ଚାଉଳ ପ୍ରଧାନମନ୍ତ୍ରୀ ଗରିବ ଯୋଜନା କରାଯାଇଥିଲା। ସେଇ ଯୋଜନାରୁ 5 କେଜି ଚାଉଳ ଦିଆଯାଉଥିଲା, ଅର୍ଥାତ୍ ଜଣେ ଲୋକ 10 କେଜି ଚାଉଳ ପାଉଥିଲା। କିନ୍ତୁ ବର୍ତ୍ତମାନ ବିଜେପି ସରକାର କେନ୍ଦ୍ରରେ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାକୁ କାଟିଦେବାକୁ ଯାଉଛନ୍ତି, ଯାହାଦ୍ୱାରା କି ଗରିବ ଲୋକମାନଙ୍କ ପେଟରେ ଲାତ ମାରିବା ସହିତ ସମାନ। ତାକୁ ହିଁ
ମଝିରେ ପଶିଲେ ଭାରି। ସମସ୍ତେ ରାସ୍ତାଟା ଛାଡ଼ିକି ସମସ୍ତେ ଲାଇନରେ ଆମେ ଯେମିତି ବସୁ ସେମିତି ବସନ୍ତୁ।
ଲକ୍ଷ କୁଇଣ୍ଟାଲ ଚାଉଳ ବର୍ତ୍ତମାନ କେନ୍ଦ୍ର ସରକାର ଆମ ଓଡ଼ିଶାରୁ କିଣିଲେ। ଯେତେବେଳେ ଚାଉଳଟା କମିଗଲା, ସେତେବେଳେ ସେଇ ଅନୁସାରେ 4 ଲକ୍ଷ ଟନ୍ ବା ମେଟ୍ରିକ ଟନ୍ ବର୍ତ୍ତମାନ ଚାଉଳ କିଣା ହେଲା। ଯୋଉଠି 18 ଲକ୍ଷ ମେଟ୍ରିକ ଟନ୍ ଚାଉଳ କେନ୍ଦ୍ର ସରକାର ନେଉଥିଲେ ଓଡ଼ିଶାରୁ, ଆଜି ତାକୁ 4 ଲକ୍ଷ ମେଟ୍ରିକ ଟନ୍ରେ ପହଞ୍ଚୁଛି। ଆପଣମାନେ ଚିନ୍ତା କରନ୍ତୁ, 14 ଲକ୍ଷ।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।